ଚଳିତ ବର୍ଷ ଆମେ ଗ୍ରୀଷ୍ମ ଋତୁ ଆରମ୍ଭ ହେଉଛି। ମେନଲି ଆମର ଫରେଷ୍ଟ ଫାୟାର ସିଜନଟା ଏବେ ଫେବୃଆରୀରୁ ଆରମ୍ଭ ହେଉଛି। ତା ପାଇଁ ଆମର କ'ଣ ପଦକ୍ଷେପ ନେଉଛୁ, ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଆମେ ଡକାହେଇଛି। ସୋ ମେନ୍ ଥିଙ୍ଗ, ଆମର ଇଏ ଫାୟାର ସିଜନ୍ ଆଣ୍ଡ ଫାୟାର ମ୍ୟାନେଜମେଣ୍ଟଟାକୁ ଆରମ୍ଭ ହେଇଛି। ଆମର ଜିଲ୍ଲାପାଳଙ୍କର ନେତୃତ୍ୱରେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଆମର ହେଇଥିଲା। ତାପରେ ଆମର ଗୋଟେ କୋଅର୍ଡ଼ିନେସନ୍ ମିଟିଂ ହେଲା ପରେ ଗୋଟେ joint district action plan for forest fire management ସେଇଟା ଗୋଟେ କରାହେଇଛି। ସେଇଥିରେ ଆମର ନିର୍ଦ୍ଦିଷ୍ଟ କ'ଣ, like what are the reasons, ତାର ଆମେ କେମିତି ପ୍ରିଭେଣ୍ଟିଭ୍ ମେଜର୍ସ ନେବା, କ'ଣ ମିଟିଗେସନ୍ ମେଜର୍ସ ରହିବ, ଆଉ ଅଲଗା ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟସର କ'ଣ ଦାୟିତ୍ୱ ଗୁଡ଼ା ଅଛି, ତାକି ଆମେ ଇଏ ଡିଜାଷ୍ଟର ଗୋଟେ ଫରେଷ୍ଟ ଫାୟାର ଅଛି, ସେଗୁଡ଼ାକ ଆମେ କେମିତି କମେଇଦେବା, ତା ଉପରେ ଡିସ୍କସନ୍ ବି କରାହେଇଥିଲା। ଆଉ ସେ ଡକ୍ୟୁମେଣ୍ଟଟା ବି ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ସବମିଟ୍ କରାହେଇଛି। ଚଳିତ ବର୍ଷ ଆମର ମେଜର ଆପଣ ଦେଖିଲେ ଆମର ଫରେଷ୍ଟ ଫାୟାରର ମେଜର କଜ୍ ହେଉଛି 90% ମ୍ୟାନ୍ ମେଡ୍ ଫାୟାରର ହିଁ କଜେସ୍ ହେଉଛି। ତାର ବିଭିନ୍ନ ପ୍ରକାରର ଇଏ ଅଛି, ଲାଇକ୍ ଷ୍ଟବଲ୍ ବର୍ଣ୍ଣିଂର ହୁଏ, ନହେଲେ ମହୁଲ, ନହେଲେ ବେଣ୍ଟ ଶିକାର କିଛି ଜାଗାରେ ହେଉଛି, ଆଉ ଇଏ କେନ୍ଦୁପତ୍ରରେ ବି କିଛି ଜାଗାରେ ତାଙ୍କର ବୁଶ୍ କଟିଂ ପାଇଁ କରୁଛନ୍ତି ଇତ୍ୟାଦି। ବହୁତ ମ୍ୟାନ୍ ମେଡ୍ କଜେସ୍ ଗୁଡ଼ାକ ଅଛି। ସେଇଟାକୁ ଆମେ କେମିତି ପ୍ରିଭେଣ୍ଟ କରିବା, ତା ପାଇଁ ସଚେତନ କରିବା ପାଇଁ ବହୁତ ଜାଗାରେ ଆମର ଆୱାରନେସ୍ ମିଟିଂ ଗୁଡ଼ା ଏବେ ଚାଲିଛି। ପାଖାପାଖି ଆମର 40ଟା ଖଣ୍ଡେ ସେନ୍ସିଟିଭ୍ ବିଟ୍ସ ଗୁଡ଼ା ଅଛି, କେଉଁଠି ରେଗୁଲାର ମାତ୍ରାରେ ଆମର ନିଆଁ ଗୁଡ଼ା ଆସୁଛି। ସେ ଜାଗାରେ ଯେତିକି ବି ଗାଁ ଗୁଡ଼ା ଅଛି ଆଉ ଅଲଗା ଗାଁ ଗୁଡ଼ାକ କେଉଁଠି ଆମର ଫାୟାର ପଏଣ୍ଟର ଆସିବାର ସମ୍ଭାବନା ଗୁଡ଼ା ଅଛି, ସେଇଠି ମଧ୍ୟ ସବୁ ଆମର ଯେତିକି ଫିଲ୍ଡ ଷ୍ଟାଫ୍ ଅଛନ୍ତି, ପାଖାପାଖି 130 ଫିଲ୍ଡ ଷ୍ଟାଫ୍, ତାପରେ ପ୍ରୋଟେକ୍ଟିଭ ଆସିଷ୍ଟାନ୍ସ ଆଉ ଛଅଟା ସ୍କ୍ୱାଡ଼, ଆମେ ଫାୟାର ସ୍କ୍ୱାଡ଼ ଏ ସିଜନ୍ ପାଇଁ ଆମେ କ'ଣ ନିୟୋଜିତ କରିବୁ, ସେମାନେ ସମସ୍ତ ମିଶିକି ସଚେତନ କରୁଛନ୍ତି। ତାପରେ ଆମର ପାଖାପାଖି 130 ବ୍ଲୋଅର୍ସ ଅଛି, କେଉଁଟା ଆମେ ୟୁଜ୍ କରିକି ଫାୟାର ଲାଇନ୍ ଗୁଡ଼ା କରିବା ପାଇଁ 768 ଫାୟାର ଲାଇନ୍ କିଲୋମିଟରର ଫାୟାର ଲାଇନ୍ ଗୁଡ଼ା ବି ଏ ବର୍ଷ କରିବା ପାଇଁ ଆମର ଯୋଜନା ଅଛି। ତା ସାଙ୍ଗରେ ଆମେ ଟେକ୍ନୋଲୋଜି ବି ବହୁତ ୟୁଜ୍ କରୁଛୁ। ବିଭିନ୍ନ ଜାଗାରେ କେଉଁଠି ଆମେ ରିଚ୍ କରିବା ପାଇଁ ବି ବହୁତ ଅସମ୍ଭବ ଅଛି, ସେମିତି ଜାଗାରେ ନିଆଁ ଲାଗିଲେ ଆମେ କେମିତି ଜଣାପଡ଼ିବ, ତା ପାଇଁ ବି ଡ୍ରୋନ୍ ମଧ୍ୟ ଆମେ ୟୁଜ୍ କରୁଛୁ। ଡ୍ରୋନ୍ରେ ବି ରେଗୁଲାର ପାଟ୍ରୋଲିଂ କରିକି କେମିତି ସେ ନିଆଁଟା ଆମେ ଫାର୍ଷ୍ଟ ଏର୍ଲି ଡିଟେକ୍ସନ୍ କଲେ, ସୋ that early ଆମେ ଏକ୍ସଟିଂଗୁଇଶ ବି କରିବା ପାଇଁ ଆମେ ପୁରା ସଂସିଦ୍ଧ ଅଛି। ତା ସାଙ୍ଗରେ ମୋର ସମସ୍ତଙ୍କୁ ମୋର ଅନୁରୋଧ ରହିବ କି କେମିତି ଆମର ଜଙ୍ଗଲ ଭିତରେ ନିଆଁ ଲାଗିବନି, ତା ପାଇଁ ଆମେ ସମସ୍ତ ମିଳିମିଶିକି ଚେଷ୍ଟା କରିବା ଆଉ ଜଙ୍ଗଲକୁ ବଞ୍ଚାଇବା ପାଇଁ ଆମେ ଦୀର୍ଘ ଇଏ ଆମର ପରିବେଶକୁ, ଆମର ମାଲକାନଗିରିକୁ ସବୁଜ ରଖିବା ପାଇଁ ଆମର ପ୍ରୟାସ ରହିବ। ଧନ୍ୟବାଦ।
ହାଇଟ୍ ପାହାଡ଼ ସାର୍, ସେଠି ନିଆଁ ଲାଗିଲେ କେମିତି ପହଞ୍ଚିବେ?
ଆମର ମେନଲି ମେଜର ଆମର ଟୁଲ୍ ଅଛି ବ୍ଲୋଅର, ଫାୟାର ବ୍ଲୋଅର ଅଛି। ସେଗୁଡ଼ାଠୁ ନେଇକି ଆମେ ଉପରେ ଚଢ଼ିବାକୁ ପଡ଼ିବ, ସେଇଠି ହିଁ ଆମେ କମ୍ କରିବାକୁ ପଡ଼ିବ। ତା ପାଇଁ ଆମର ଗୋଟେ ପ୍ରିଭେଣ୍ଟିଭ ମେଜର ରହିବେ, ତଳେ ଗୋଟେ ଆଡ଼େ ଆମେ ଫାୟାର ଲାଇନ୍ କରିବୁ, ତାପରେ ଉପରେ ବି ଗୋଟେ ଫାୟାର ଲାଇନ୍ କରିବୁ, ତାକି ସେତିକି ପର୍ଯ୍ୟନ୍ତ ନିଆଁ ପହଞ୍ଚିବନି। ନିଆଁ ପହଞ୍ଚିଗଲା ମାନେ ଆମର ଷ୍ଟାଫ୍ ଯାଇକି ଲିଭେଇବାଟା ତ ସେଇଟା ଗ୍ୟାରେଣ୍ଟି ହେବ। ତା ସାଙ୍ଗରେ ଆମର ଗୋଟେ ରେକର୍ଡ଼ିଂ ବି ଅଛି, ଲାଇକ୍ କେଉଁଠି ବି ନିଆଁ ଆସୁଛି, ଆମର ସାଟେଲାଇଟ୍ ମାଧ୍ୟମରୁ ପଏଣ୍ଟ ଗୁଡ଼ା ଆସୁଛି, ଆମର OFMS ଗୋଟେ ଆପ୍ ଅଛି, ସେଇଥିରେ ଆମେ ସେ ଜାଗାକୁ ଯାଇକି ଲିଭାଇକି ଆଟେଣ୍ଡ ବି କରିବାକୁ ଅଛି, ଗ୍ରୀନ୍ ବି କରିବାକୁ ଅଛି। ସେଥିପାଇଁ କିଏ ବି ଷ୍ଟାଫ୍ ଯାଉଛନ୍ତି, ନିଶ୍ଚିତ ଭାବରେ ସେଠି ଯାଇକି ଫଟୋ ଗୁଡ଼ା ବି ନେଉଛନ୍ତି। ଏମିତି ନାହିଁ କି କେଉଁଠି ନିଆଁ ଲାଗୁଛି ଆଉ ସେଇଠି ଷ୍ଟାଫ୍ ଯାଉନାହାନ୍ତି, ସେମିତି ହେବାର ସମ୍ଭାବନା ବହୁତ କମ୍। ଆଣ୍ଡ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଡିଭିଜନ ଲେଭେଲରେ ବି କରାହେଇଛି ଆଉ ସବୁ ରେଞ୍ଜ ଲେଭେଲରେ ବି କରାହେଇଛି। ତାର ଇନଫର୍ମେସନ୍ ଗୁଡ଼ା ଆମେ ସବୁ ଜାଗାରେ ବି ଫ୍ଲେକ୍ସି ମାଧ୍ୟମରେ ଆଉ ରେଡ଼ିଓରେ ବି ଆମେ ଜଣାଇବୁ କି ସୋ that କେଉଁଠି ହେଲେ ବି।